ନମସ୍କାର, ଆଜି ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ମନୋଜ। ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିଲା ଯେ ବିନା ସୁଧରେ 5 ଲକ୍ଷ ଟଙ୍କା ଏସ୍ଏଚ୍ଜି ଗ୍ରୁପକୁ ଦେଇ ସ୍ୱାବଲମ୍ବୀ କରିବା ପାଇଁ, କିନ୍ତୁ ସେହି ଟଙ୍କାକୁ ନେଇ କିଛି ଏସ୍ଏଚ୍ଜି ଗ୍ରୁପର ମା ମାନେ ହଇରାଣ ହେଉଥିବାର ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକର କରଡ଼ାଗାଡ଼ିଆ ପଞ୍ଚାୟତର ଜୟ ମା ହିଙ୍ଗୁଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ପ୍ରଥମ ଥର ପାଇଁ ୟୁକୋ ବ୍ୟାଙ୍କରୁ 2,50,000 ଟଙ୍କା ଆଣି ସମୂଳ ସୁଧ ବ୍ୟାଙ୍କକୁ ଫେରସ୍ତ କରିଥିଲେ। ଆଉ ସରକାରଙ୍କ ପକ୍ଷରୁ ବିନା ସୁଧରେ 5 ଲକ୍ଷ ଟଙ୍କା ନେବା ପାଇଁ ଘୋଷଣା ହେବା ପରେ ସିଆର୍ପି କରଡ଼ାଗାଡ଼ିଆଙ୍କ ମାଧ୍ୟମରେ ୟୁକୋ ବ୍ୟାଙ୍କକୁ ଯାଇ ଡିସେମ୍ବର 13 ତାରିଖ 2022ରେ 5 ଲକ୍ଷ ଟଙ୍କା ଆଣିଥିଲା। ପ୍ରତ୍ୟେକ ମାସ 5 ତାରିଖ ଠାରୁ 10 ତାରିଖ ମଧ୍ୟରେ ସେମାନେ ବ୍ୟାଙ୍କକୁ 24,000 ଟଙ୍କା ପରିଶୋଧ କରନ୍ତି। କିନ୍ତୁ କିଛି ମାସର ବ୍ୟବଧାନ ପରେ 30 ଜୁଲାଇ 2023ରେ 31,165 ଟଙ୍କା ସୁଧ ଓ ଡିସେମ୍ବର 31 2023 ତାରିଖରେ 21,279 ଟଙ୍କା ସୁଧ ଦେବାକୁ ପଡ଼ିଥିଲା। ଆଉ ଏବେ ବି ଏହି ସୁଧ ଟଙ୍କା କିପରି ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ପାଇପାରିବେ, ଏମ୍ବିକେ ଓ ସିପିଆର୍ପିଙ୍କୁ କହିବାରୁ ବହୁତ ଶୀଘ୍ର ଟଙ୍କା ମିଳିବ ବୋଲି କହି ସମୟ ଗଡ଼ାଉଛନ୍ତି। ଆଉ ଏନେଇ ବାଧ୍ୟ ହୋଇ ଜୟମା ହିଙ୍ଗୁଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ 15 ଦିନ ଭିତରେ ଏହାର ତଦନ୍ତ କରାଯିବା ନେଇ ଜିଲ୍ଲାପାଳଙ୍କ ତରଫରୁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଅନୁଗୁଳ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଛନ୍ତି ରାଜେଶ ପାତ୍ର ଅଛନ୍ତି। ରାଜେଶ, ପୁରା ଘଟଣା କ'ଣ? ଯେହେତୁ ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ଯେଉଁ ମହିଳା ସ୍ୱାବଲମ୍ବୀ ହେବା ପାଇଁ ମଧ୍ୟ 5 ଲକ୍ଷ ଟଙ୍କା ଦିଆଯାଉଛି, ବିନା ସୁଧରେ ଋଣ ଦିଆଯାଉଛି, କିନ୍ତୁ ଗୋଟିଏ ପଟେ ଏପଟେ ଦେଖିଲା ବେଳକୁ କିଛି ମା ମାନଙ୍କୁ ମଧ୍ୟ ହଇରାଣ କରାଯାଉଥିବା ମଧ୍ୟ ସାମ୍ନାକୁ ଆସୁଛି। ଏଇ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ କ'ଣ ପୁରା ଟୋଟାଲ ପୁରା ଖବର କ'ଣ ଥିଲା?
ଦେଖନ୍ତୁ ମନୋଜ, ଯଦି ଆମେ କହିବା ତାହେଲେ କରଡ଼ାଗାଡ଼ିଆର ଯେଉଁ ମା ହିଙ୍ଗୁଳା ଏସ୍ଏଚଜି ମହିଳା ସଂଘର ସଦସ୍ୟମାନେ ରହିଛନ୍ତି, ସେମାନଙ୍କୁ 5 ଲକ୍ଷ ଟଙ୍କା 2021 2022 ମସିହାରେ 5 ଲକ୍ଷ ଟଙ୍କା ୟୁକୋ ବ୍ୟାଙ୍କରୁ ସେ ଉଠାଇଦେଲେ କିଛି କାର୍ଯ୍ୟରେ ଲଗେଇବା ପାଇଁ। ଯେତେବେଳେ ଏହି ଟଙ୍କାକୁ ସୁଝା ଯାଉଥିଲା ବା ଟଙ୍କାକୁ ପଇଠ କରାଯାଉଥିଲା, ଯାହା ଆସିଛି ପ୍ରତ୍ୟେକ ମାସରେ 24,000 ଟଙ୍କା ଲେଖା ପ୍ରତ୍ୟେକ ମାସରେ ବ୍ୟାଙ୍କକୁ ଡିପୋଜିଟ୍ ମଧ୍ୟ କରାଯାଉଥିଲା। ଯଦି ଦେଖିବା ତାହେଲେ 2000 ମସିହା 6 ମାସ ଏବଂ 23 ତାରିଖ 2023 6 ମାସରେ ପ୍ରତ୍ୟେକ 31,000 ଟଙ୍କା ସୁଧ ଲାଗିଛି ବୋଲି ଯେତେବେଳେ ବ୍ୟାଙ୍କ ତରଫରୁ ମେସେଜ ଆସିଥିଲା କି ମହିଳାମାନଙ୍କୁ କୁହାଯାଇଥିଲା, ତ ଏ ନେଇ ବି ମଧ୍ୟ ଗୋଟେ ବିବାଦ ଉଠିଥିଲା। ଜିଲ୍ଲାପାଳଙ୍କୁ ବା ବ୍ଲକରେ ଅଭିଯୋଗ ପରେ ସେଇ ବିବାଦଟି ତୁଟି ଯାଇଥିଲା। ତ ତାପରେ ଯେତେବେଳେ 12 ମାସ 2023 ମସିହାରେ ଯେତେବେଳେ ପୁଣି 21,000 ଟଙ୍କା ସୁଧ ଲାଗିଛି, ଏ ନେଇ ଯେତେବେଳେ ସେ ଏମବିକେ ସିଆରପି ମାନଙ୍କୁ କହିଥିଲେ ଯେ ଏ ପଇସା କାହିଁକି ଲାଗିଲା ଆଉ ଆମକୁ କେବେ ଏ ଟଙ୍କା ଆସିବ, ଏ ନେଇ ସିଆରପି ଏବଂ ଏବିକେ ମାନେ ସମୟ ଉପରେ ସମୟ ଗଡଉଥିଲେ, କିନ୍ତୁ ତାଙ୍କୁ କୌଣସି ସୁଫଳ ମିଳୁନଥିଲା। ଏ ନେଇ ମହିଳା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ। ତ ଏ ଘଟଣାଟି କଣ ରହିଥିଲା, ଆମ ସାଙ୍ଗରେ ମହିଳା ସଂଘର ସମସ୍ତ ସଦସ୍ୟମାନେ ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପଚାରିବା। ଆଜ୍ଞା, କଣ କହିବେ, ଏଇ ଯୋଉ ଘଟଣାଟି ଘଟିଛି ଏଇଟା କେବେର ଘଟଣା ଆଉ କଣ ଘଟଣାଟି ରହିଥିଲା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏସ୍ଏଚଜି ମହିଳାମାନଙ୍କୁ 5 ଲକ୍ଷ ଟଙ୍କା ବିନା ସୁଧରେ ଲୋନ ଦେବେ ବୋଲି ଆପଣଙ୍କର ଏପ୍ରିଲ 2022ରେ ଘୋଷଣା କଲେ। କିନ୍ତୁ ଆମେ ଡିସେମ୍ବର ମାସରେ ସେଇ ଲୋନଟି ୟୁକୋ ବ୍ୟାଙ୍କରୁ ଉଠେଇଥିଲୁ। କିନ୍ତୁ ବିଡ଼ମ୍ବନାର କଥା, ଆମର ଜୁନ ମାସରେ 31,165 ଟଙ୍କା ସୁଧ ଲାଗିଥିଲା। ଏ ବାବଦରେ ଆମେ ଜାଣିଲା ପରେ ସିଆରପି ଏମ୍ବିକାକୁ ଯୋଗାଯୋଗ କରିଥିଲୁ। ସିଆରପି ଏମ୍ବିକା କିଛି ଆମକୁ କହିପାରିଲେ ନାହିଁ, ଯୋଉଥିପାଇଁ ମୁଁ ପୁଣି ମିଡିଆ ଭାଇମାନଙ୍କର ଦ୍ୱାରସ୍ଥ ହେଇଥିଲି। ଯୋଉ ଅର୍ଗସ ଚ୍ୟାନେଲରେ ଏଇ ନ୍ୟୁଜଟି ବାଜିଲା ପରେ ବ୍ଲକର କିଛି ଲୋକ ଆମ ପାଖକୁ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ସେଇ ଯୋଉ ସୁଧଟା ଆମ ପାଖକୁ ରିକଭରି ହବ, କିନ୍ତୁ କୌଣସି ହେଇପାରିଲା ନାହିଁ। ଆମର ଏଠି ବାସ୍କେଟ ସାର୍ ଅଛନ୍ତି, ସିଏ ମୋ ସହିତ ଯୋଗାଯୋଗ କଲେ ଆଉ କହିଲେ ଆପଣଙ୍କ ଡକୁମେଣ୍ଟ ଆମକୁ ହସ୍ତାନ୍ତର କରନ୍ତୁ। ଆମେ ଡକୁମେଣ୍ଟ ଦେଲା ପରେ କିନ୍ତୁ ଏ ଭିତରେ 6 ମାସ ବିତିଗଲେ, କିନ୍ତୁ 6 ମାସ ସୁଦ୍ଧା କୌଣସି ସୁଧ ଆସିଲା ନାହିଁ। 21,279 ଟଙ୍କା ପୁଣି ଆମକୁ ଡିସେମ୍ବର ମାସରେ ସୁଧ ଲାଗିଲା, ଯୋଉଥିପାଇଁ ଆମେ ପୁଣି କଲେକ୍ଟରଙ୍କ ଦ୍ୱାରସ୍ଥ ହେଲୁ। କଲେକ୍ଟର ମହୋଦୟଙ୍କ ସହିତ ଦେଖା ସାକ୍ଷାତ ହେଇପାରିଲା ନାହିଁ, ଯୋଉଠି ଆମର ମିଶନ ଶକ୍ତିର କିଛି ଅଫିସର ଆମ ସହିତ ଯୋଗାଯୋଗ କରିକି କଥାବାର୍ତ୍ତା ହେଲେ ଆଉ ଆମକୁ କହିଛନ୍ତି ତୁରନ୍ତ ୟାକୁ ମାନେ ଆମ ଖାତାକୁ ରିଟର୍ନ କରିବେ। କିନ୍ତୁ ମୁଁ ଆଜି କହିବା ଲାଗି ଚାହୁଁଛି, ଯୋଉ ମୁଖ୍ୟମନ୍ତ୍ରୀ ବାରମ୍ବାର ମହିଳା ଭୋଟ ଜିତି ଆସୁଛନ୍ତି, ମହିଳାମାନଙ୍କୁ ଭୁଆଁ ବୁଲାଉଛନ୍ତି ଆଉ ଏସ୍ଏଚଜି ମହିଳାମାନଙ୍କୁ ପ୍ରତିଶ୍ରୁତି ଦଉଛନ୍ତି 5 ଲକ୍ଷ ଟଙ୍କା ବିନା ସୁଧରେ ଦେବେ ବୋଲି, ତ ମୁଁ ଆଜି ପଚାରିବାକୁ ଚାହୁଁଛି ଯେ ବିନା ସୁଧରେ ଦେଇଥିଲେ କି? ଏଇଟା ଖାଲି ଜୟମା ହିଙ୍ଗୁଳା ଏସ୍ଏଚଜିର କେସ୍ ନୁହଁ, ବହୁତ ଏସ୍ଏଚଜି ମହିଳାମାନେ ଏଥିରେ ଭୁକ୍ତଭୋଗୀ ଅଛନ୍ତି। କିନ୍ତୁ ଯୋଉମାନେ ରାଜରାସ୍ତା ବହୁତ କଷ୍ଟରେ ସୁଧ ବ୍ୟାଙ୍କକୁ ପରିଶୋଧ କରୁଛନ୍ତି, କିଛି ମହିଳାଙ୍କ କେସରେ ଦେଖିବେ କିଛି ମହିଳା ସୁସାଇଡ ବି କରିଛନ୍ତି। କିନ୍ତୁ ମୁଁ ଆଜି ପଚାରିବାକୁ ଚାହୁଁଛି ଯେ କାହିଁକି ମହିଳା ଏସ୍ଏଚଜି ମାନଙ୍କୁ ଭୁଆଁ ବୁଲାଉଛନ୍ତି? ଆପଣ ପୁରା କୁହନ୍ତୁ, ସୁଧ ଦେଇକି ନିଅନ୍ତୁ, ଆମକୁ ଯଦି।
ଇଣ୍ଟରେଷ୍ଟ ଲାଗୁଛି। 8-10 ହଜାର ମାସ।
Hello hello.
Okay Rajesh, ବର୍ତ୍ତମାନ ସମୟରେ ୟୁକୋ ବ୍ୟାଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ବ୍ୟାଙ୍କ ସାଙ୍ଗରେ ଆମେ ମନୋଜ କଥା ହେଇଥିଲୁ ଯେ ତାଙ୍କୁ ଯୋଗାଯୋଗ ବି ମଧ୍ୟ କରାଯାଇଥିଲା। ମ୍ୟାନେଜର ତ ବ୍ୟାଙ୍କରେ ନଥିଲେ, କିନ୍ତୁ ଆମେ ଯେତେବେଳେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲୁ ସେ ଫୋନ ଉଠେଇ ନଥିଲେ, ଯାହାଫଳରେ ତାଙ୍କ ସହ କୌଣସି ଯୋଗାଯୋଗ ହେଇପାରିନଥିଲା। ଯେତେବେଳେ ମନୋଜ ଏ ନେଇ ଆମେ ବ୍ଲକର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲୁ ଯେ ଏ ସମସ୍ୟାଟା ପୂର୍ବରୁ ରହିଥିଲା, ଏ ସମସ୍ୟା ପୁଣି ଥରେ ଜୁଟିବ, ଏ ସମସ୍ୟା ପୂର୍ବରୁ ସମାଧାନ ହୋଇଯାଇଥିଲା, କିନ୍ତୁ ଏ ସମସ୍ୟା ଯେତେବେଳେ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଛି, ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶ ହେଇଛି ଯେ ଯଥାଶୀଘ୍ର ଏ ସମସ୍ୟା।
ଓକେ, ପୁଣି କରୁଛୁ, ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିଲା ବିନା ସୁଧରେ 5 ଲକ୍ଷ ଟଙ୍କା ଏସ୍ଏଚ୍ଜି ଗ୍ରୁପକୁ ନେଇ ସ୍ୱାବଲମ୍ବୀ କରିବା ପାଇଁ, କିନ୍ତୁ ସେହି ଟଙ୍କାକୁ ନେଇ କିଛି ଏସ୍ଏଚ୍ଜି ଗ୍ରୁପର ମା ମାନେ ହଇରାଣ ହେଉଥିବାର ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକର କରଡ଼ା ଗାଡ଼ିଆ ପଞ୍ଚାୟତର ଜୟ ମା ହିଙ୍ଗୁଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ପ୍ରଥମ ଥର ୟୁକୋ ବ୍ୟାଙ୍କରୁ 2,50,000 ଟଙ୍କା ଆଣି ସମୂଳ ସୁଧ ବ୍ୟାଙ୍କକୁ ଫେରସ୍ତ କରିଥିଲେ। ହେଲେ ସରକାରଙ୍କ ପକ୍ଷରୁ ବିନା ସୁଧରେ 5 ଲକ୍ଷ ଟଙ୍କା ନେବା ପାଇଁ ଘୋଷଣା ହେବା ପରେ ମଧ୍ୟ ସିଆର୍ପି କରଡ଼ା ଗାଡ଼ିଆଙ୍କ ମାଧ୍ୟମରେ ୟୁକୋ ବ୍ୟାଙ୍କକୁ ଯାଇ ଡିସେମ୍ବର 13, 2022ରେ 5 ଲକ୍ଷ ଟଙ୍କା ଆଣିଥିଲେ। ଆଉ ପ୍ରତ୍ୟେକ ମାସ 5 ତାରିଖ ଠାରୁ 10 ତାରିଖ ମଧ୍ୟରେ ସେମାନେ ବ୍ୟାଙ୍କକୁ 24,000 ଟଙ୍କା ପରିଶୋଧ କରନ୍ତୁ, କିନ୍ତୁ କିଛି ମାସର ବ୍ୟବଧାନରେ 30 ଜୁଲାଇ 2023ରେ 31,165 ଟଙ୍କା ସୁଧ ଓ ଡିସେମ୍ବର 31, 23ରେ 21,279 ଟଙ୍କା ସୁଧ ଦେବାକୁ ପଡ଼ିଥିଲା। ଏବେ ଏହି ସୁଧ ଟଙ୍କା କିପରି ଏସ୍ଏଚ୍ଜି ଗ୍ରୁପର ସମସ୍ୟା ପାଇପାରିବେ ଏବଂ ଏମ୍ବିକେ ସିଆର୍ପିଙ୍କୁ କହିବାରୁ ବହୁତ ଶୀଘ୍ର ଟଙ୍କା ମିଳିବ ବୋଲି ମଧ୍ୟ ସମୟ ଗଡ଼ଉଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କ କଥା କେହି କର୍ଣ୍ଣପାତ କରୁନାହାନ୍ତି। ଯେଉଁଥିପାଇଁକା ଜିଲ୍ଲାପାଳଙ୍କ ତରଫରୁ ବର୍ତ୍ତମାନ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି। ଯେତେବେଳେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯେତେବେଳେ ଯାଇକି ପହଞ୍ଚିଛନ୍ତି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି, ଯେଉଁ ଯେଉଁ କ'ଣ ସମସ୍ୟା ରହୁଛି ଯେତେବେଳେ ଦାବିପତ୍ର ଦେଇଛନ୍ତି, ସେତେବେଳେ ବର୍ତ୍ତମାନ ସମୟରେ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ତାଙ୍କୁ ତାଙ୍କର ଯେଉଁ ରହିଛି ପଇସା ତାଙ୍କୁ ମଧ୍ୟ ଫେରସ୍ତ ଦିଆଯିବ। ଯେଉଁ ଦେଇଛନ୍ତି 24,000 କିମ୍ବା 21,000 ତାଙ୍କୁ ମଧ୍ୟ ଫେରାଇବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ବନ୍ଦ କରୁଛୁ, ସରକାରଙ୍କ ପକ୍ଷରୁ ଘୋଷଣା ହେଇଥିଲା ବିନା ସୁଧରେ 5 ଲକ୍ଷ ଟଙ୍କା ଏସ୍ଏଚ୍ଜି ଗ୍ରୁପକୁ ଦେଇ ସ୍ୱାବଲମ୍ବୀ କରିବା ପାଇଁ, କିନ୍ତୁ ସେହି ଟଙ୍କାକୁ ନେଇ କିଛି ଏସ୍ଏଚ୍ଜି ଗ୍ରୁପର ମା ମାନେ ହଇରାଣ ହେଉଥିବାର ଘଟଣା ସାମ୍ନାକୁ ଆସିଛି। ଆଉ ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକର କରଡ଼ା ଗାଡ଼ିଆ ପଞ୍ଚାୟତର ଜୟ ମା ହିଙ୍ଗୁଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ପ୍ରଥମ ଥର ୟୁକୋ ବ୍ୟାଙ୍କରୁ 2,50,000 ଟଙ୍କା ଆଣି ସମୂଳ ସୁଧ ବ୍ୟାଙ୍କକୁ ଫେରସ୍ତ କରିଥିଲେ। ଆଉ ସରକାରଙ୍କ ପକ୍ଷରୁ ବିନା ସୁଧରେ 5 ଲକ୍ଷ ଟଙ୍କା ନେବା ପାଇଁ ମଧ୍ୟ ଘୋଷଣା ହେବ। ଆଉ ପରେ ସିଆର୍ପି କରଡ଼ା ଗାଡ଼ିଆଙ୍କ ମାଧ୍ୟମରେ ୟୁକୋ ବ୍ୟାଙ୍କକୁ ଯାଇ ଡିସେମ୍ବର 13, 2022 ତାରିଖରେ 5 ଲକ୍ଷ ଟଙ୍କା ଆଣିଥିଲେ। ଆଉ ପ୍ରତ୍ୟେକ ମାସ 5 ତାରିଖ ଠାରୁ 10 ତାରିଖ ମଧ୍ୟରେ ସେମାନେ ବ୍ୟାଙ୍କକୁ 24,000 ଟଙ୍କା ପରିଶୋଧ କରନ୍ତୁ, କିନ୍ତୁ କିଛି ମାସ ବ୍ୟବଧାନରେ 30 ଜୁଲାଇ 2023ରେ 31,165 ଟଙ୍କା ସୁଧ, ଡିସେମ୍ବର 30 ତାରିଖରେ 21,279 ଟଙ୍କା ସୁଧ ଦେବାକୁ ପଡ଼ିଥିଲା। ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ ରାଜେଶ ଅଛନ୍ତି। ରାଜେଶ, ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି ମହିଳାମାନେ ରହିଛନ୍ତି, ତାଙ୍କର ଆଉ କିଛି ପ୍ରତିକ୍ରିୟା ମିଳିପାରୁଛି?
ଭାବରେ ଦେଖନ୍ତୁ ମନୋଜ, ଏ ନେଇ ଯେତେବେଳେ ଆମେ ବ୍ଲକର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଥିଲା ଯେ ବ୍ଲକ କର୍ତ୍ତୃପକ୍ଷ କହିଥିଲେ ଯେ ଏଇ ପୂର୍ବ ଯୋଉ ବିବାଦ ହୋଇଥିଲା ତାକୁ ବି ମଧ୍ୟ ସମାଧାନ କରିଦିଆଯାଇଥିଲା, କିନ୍ତୁ ଏଇ ବିବାଦ ପୁଣି ଥରେ କାହିଁକି ହେଇଛି ତାହା ବି ତଦନ୍ତ କରାଯିବ। ଏବଂ ଜିଲ୍ଲାପାଳଙ୍କର କୁ ଯେତେବେଳେ ଅଭିଯୋଗ ଦିଆଯାଇଥିଲା ଯେ ଜିଲ୍ଲାପାଳ 15 ଦିନ ଭିତରେ ଏ ସମସ୍ୟା ସମାଧାନ କରିବା ପାଇଁ ବ୍ଲକକୁ ନିର୍ଦ୍ଦେଶ ଦେଇଥିଲେ। ଏ ନେଇ ଟିକେ ଆମେ ଅନ୍ୟ ଜଣେ ମହିଳାଙ୍କ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଏଇ ଯୋଉ ଘଟଣାଟି କେମିତି କଣ ଘଟିଥିଲା?
ଆମର ଯେତେବେଳେ ଆମେ ପ୍ରଥମେ ଜାଣିଲୁ, ମୁଁ ଅପାଙ୍କୁ କହିଲି, ଅପା, ଆମ ଆକାଉଣ୍ଟରୁ କାହିଁକି ପଇସା କଟିଲା? ଅପା କହିଲେ, ନାଇଁ ତ, ମୁଁ ଏବେ ଅପଡେଟ୍ କରିଛି। ତାପରେ ଆମେ ଯେତେ ଅପା ଯେମିତି ଜାଣିଲେ, ସାଙ୍ଗେ ସାଙ୍ଗେ ଆମେ ବ୍ୟାଙ୍କକୁ ଗଲୁ। ଯେତେବେଳେ ଦେଖିଲୁ, ସେ କହିଲେ ଏଇଟା ଆପଣ ଯେଉଁ ଲୋନ୍ ନେଇଛନ୍ତି 5 ଲକ୍ଷ ଟଙ୍କା, ତା ବାବଦରେ 31,265 ଟଙ୍କା କଟିଛି। ମୁଁ କହିଲି, କାହିଁକି ଏଇଟା କଟିବ? ନା, ଆପଣ ଯେଉଁ ଲୋନ୍ ନେଇଛନ୍ତି। ତାପରେ ଆମେ ଆସିକି ମେମ୍ବରମାନଙ୍କୁ ସମସ୍ତଙ୍କୁ ଜଣେଇଲୁ। ଯେହେତୁ ଆମେ କହିଥିଲୁ ନା ସମସ୍ତଙ୍କୁ ବିନା ସୁଧରେ ଆମେ ଆଣିଛେ, ଲୋନ୍ ଆଣିଛେ, ତ ସେମାନେ ଯେତେବେଳେ ଜାଣିଲେ, ମାନେ ପ୍ରଥମେ ତ ବହୁତ ମାନେ ଆଶ୍ଚର୍ଯ୍ୟ ହେଇଗଲେ।
ଆସିଲା ବେଳେ ତାପରେ ବୁଢ଼ୀ ବାପା ବୁଝେଇଲେ, କାହିଁକି ନା କହିଲେ ଦେଖ ଏମିତି ତମେ ବ୍ୟସ୍ତ ହେଲେ କିଛି ହବନି। ଆମେ ବସିକି CRP MBK ପ୍ରଥମେ ପଚାରିଲୁ। ତାପରେ ଯାଇକି ଏଠୁ ଅପା ବ୍ଲକକୁ ଯାଇ ବ୍ଲକର ମେମ୍ବର ଆସିଥିଲେ, ତାଙ୍କ ସାଙ୍ଗେ ଡିସ୍କସ୍ କଲେ। ଡିସ୍କସ୍ କଲା ପରେ ସେମାନେ କହିଲେ କୌଣସି ଯଦି ପ୍ରୋବ୍ଲେମ ହେଇଛି ଆମେ ସଲ୍ଭ କରିବୁ। ସେ ଆସିକି ଡିସ୍କସ୍ କଲା ପରେ ପ୍ରତିଶ୍ରୁତି ଦେଲେ, ଆମେ ବୁଝାବୁଝି କଲୁ। ତାପରେ କହିଲେ 6 ମାସରେ ଆପଣଙ୍କର ରିଟର୍ନ ହେଇଯିବ। ଆମେ ସମସ୍ତଙ୍କୁ ବୁଝାବୁଝି କଲା ପରେ ସମସ୍ତଙ୍କ ମନ ପୁରା ସ୍ଥିର କରିଦେଇଥିଲୁ ଯେ ଏଇଟା ରିଟର୍ନ ହେଇଯିବ ବୋଲି। ଯେତେବେଳେ ଡିସେମ୍ବର ମାସରେ ସେକେଣ୍ଡଟା କଟିଲା, ସେତେବେଳେ ପୁଣି ଯେତେବେଳେ ଆମେ ମିଟିଂ କରିକି ସମସ୍ତଙ୍କୁ ଯୋଗାଯୋଗ କରି କହିଲୁ ଯେ ପୁଣି ଆମର ସୁଧ ଲାଗିଯାଇଛି, ସେମାନେ ପୁରା ହାରାସ ହେଇଗଲେ, କ'ଣ କରିବେ ବୋଲି ଚିନ୍ତା କରିପାରିଲେନି। ସେଥିପାଇଁ ଆମେ ବାଧ୍ୟ ହୋଇ କଲେକ୍ଟର ଅଫିସକୁ ଗଲୁ, କାହିଁକିନା ଅନ୍ୟମାନେ କୌଣସି ତ ଆମର କଥା ଶୁଣୁନାହାନ୍ତି। ଆମକୁ ଟାଇମ୍ ଦେଇଥିଲେ, ଟାଇମ୍ର କୌଣସି ସଫଳ ନା, ସେକେଣ୍ଡ ବି ଆମର ସୁଧ କଟିଗଲା। ସେଥିପାଇଁ ଆମେ ଡାଇରେକ୍ଟ କଲେକ୍ଟର ଅଫିସକୁ ଅପାଙ୍କ ସହିତ ଆଉ ସମସ୍ତ ମେମ୍ବର ନେଇକି ଯାଇକି ଆମେ ପହଞ୍ଚିଥିଲୁ।
ତ କଣ ଚାହୁଁଛନ୍ତି ଏବେ, କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମକୁ ତ ଯୋଉ ପ୍ରତିଶ୍ରୁତି ଦିଆଗଲା ଯେ ବିନା ସୁଧରେ ଆପଣ ଲୋନ୍ ନେବେ, ତ ଏବେ ଯୋଉ ସୁଧ କଟୁଛି ତାର କୌଣସି ସେମାନେ ତଥ୍ୟ ଦେଇପାରୁନାହାନ୍ତି। ଯେ କିଏ ପଚାରିଲେ କହୁଛି ନା ନାଇଁ, ଅନ୍ୟ ସଂଘମାନଙ୍କୁ ବି ଆମେ ପଚାରିଲୁ ଯେ ଆପଣମାନଙ୍କର ସୁଧ କଟୁଛି ନା, ଆମର କାହାର ସୁଧ କଟୁନି। ସେଠୁ କହିଲେ ଯଦି କଟୁନି ତାହେଲେ ଆମର କେମିତି କଟିଲା? ଆମେ କିଛି ଜଣଙ୍କୁ ବି ସିକ୍ରେଟଲି ସବୁ ବୁଝାବୁଝି କରିକି ଜାଣିବା ପାଇଲୁ ଯେ ସମସ୍ତଙ୍କ ଆକାଉଣ୍ଟରୁ କଟୁଛି, ଜାଣିପାରୁନାହାନ୍ତି କେହି। ସମସ୍ତେ ସେ ଜିନିଷ ପୁରା ଲୁଚେଇକି ରଖିଛନ୍ତି, ମାନେ ତାଙ୍କ ଭିତରେ ତାଙ୍କ ଭିତରେ କଥାବାର୍ତ୍ତା ହେଇକି ସେମାନେ ଲୁଚିକି ରହୁଛନ୍ତି। ଯେହେତୁ ଅପା ଆମର ଆକ୍ଟିଭ ଅଛନ୍ତି ପୁରା, ଆମେ ତାର ତଥ୍ୟ ଜାଣିବା ପାଇଁ କଲେକ୍ଟର ସାହେବଙ୍କୁ ଯୋଗାଯୋଗ କରିଥିଲୁ।
ନିହାତି ଭାବରେ। ତ ଆପଣ କଣ କହିବେ ଏଇ ଅଭିଯୋଗ ବିଷୟରେ?
ମୁଁ ଆଉ କ'ଣ କହିବି, ସେତେ ତ ଆମେ ତ ଏସବୁ ଜିନିଷ ଜାଣିଲା ପରେ ତ ବହୁତ ଜୋର ଭାଙ୍ଗି ପଡ଼ିଛୁ। ତ ପ୍ରଥମ ଥର ଯେତେବେଳେ ଆମର କଟିଥିଲା 5 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଆଣିଥିଲୁ। ତାପରେ ଆମର ସେଥିରେ କଟିଥିଲା, ଯେମିତି ଦବା କଥା ଦେଇଥିଲେ। ତାପରେ ଆମେ ଯେଉଁ 5 ଲକ୍ଷ ଟଙ୍କା ଆଣିଛୁ, ସେଇଥିରୁ ଆମର ପ୍ରଥମ ଥର 6 ମାସ ଭିତରେ ଆମର 31,165 ଟଙ୍କା କଟି ଯାଇଥିଲା ସୁଧ। ତାପରେ ଆମକୁ ଡାକିକି, ବ୍ଲକର ଲୋକଙ୍କୁ ଡାକିକି ଅପା ଆମର କଥାବାର୍ତ୍ତା ହେଇଥିଲୁ। ତ ସେ କହିଥିଲେ ଏ ବିଷୟରେ ମୁଁ ଭାବିବି, ମାନେ ଦେଖିବି କ'ଣ ପାଇଁ କଟିଛି। କିନ୍ତୁ ତା ବାଦରେ 6 ମାସ ପରେ ପୁଣି ଦେଖିଲା ବେଳକୁ ପୁଣି କଟିଯାଇଛି, 21,279 ଟଙ୍କା କଟିଯାଇଛି। ତ ସେଇ ଭିତରେ ଆମେ କ'ଣ କରିବୁ? ହଠାତ୍ ଯେତେବେଳେ ଶୁଣିଲେ ଏତେ ଗୁଡ଼ିଏ ସୁଧ କ'ଣ ପାଇଁ କାଟିଲେ, ତ ଯେତେବେଳେ ଆମେ ବାରମ୍ବାର ତାଙ୍କୁ ଜଣେଇଲୁ, ସେ କିଛି ତାର ବୁଝିବା ପାଇଁ କିଛି ବନ୍ଦୋବସ୍ତ କଲେଣି, କ'ଣ ପାଇଁ କଟିଲା ସଠିକ ଭାବରେ ଜଣେଇ ପାରିଲେନି। ତ ଆମେ କଥା ହେଇକି ସମସ୍ତେ ଏକାଠି ହେଲୁ, ଏକାଠି ହେଇକି କଲେକ୍ଟର ଅଫିସକୁ ଯାଇଥିଲୁ। ଗଲା ପରେ ସେ ସାର୍ କହିଥିଲେ ଆଉ କ'ଣ ପାଇଁ ହେଇଛି ମୁଁ ଦେଖିବି। ଏମିତି କେତେ ଥର ଗଲୁଣୁ, କିନ୍ତୁ ସେ ଫେର ମାନେ ନିରାଶ ହେଇକି ଆସୁଛୁ, କେତେବେଳେ ଦେଖା ହଉଛି କେତେବେଳେ ଦେଖା ହଉନି। ତାପରେ ଏବେ ଇଏ ମାନେ ବହୁତ ଜୋର କରି କହିଲେ ନା ଆମେ ଆଜି ଆସିଛୁ ମାନେ ଦେଖା କରିକି ଯିବୁ, କ'ଣ ପାଇଁ ଏ ବାବଦକୁ କଟୁଛି। ତ ବିନା ସୁଧରେ କହିଥିଲେ, ତ ଏସବୁ କଟିଲା କ'ଣ ଏତେ ଗୁଡ଼ିଏ ଟଙ୍କା, ମାନେ ଗୋଟେ ଦୁଇ ଟଙ୍କା ନୁହଁ ତ ବହୁତ ଗୁଡ଼ିଏ ଟଙ୍କା। ତ ସେ କହିଲେ ହଉ ଠିକ ଅଛି, ଆମକୁ ସମୟ ଦିଅ, ଆମେ ଏ ବିଷୟରେ ଦେଖିକି କହିବୁ। କହିଲା ପରେ ଆମ ଅପା କହିଲେ ଆଉ ନା ତାହେଲେ ଆମକୁ ଲିଖିତ ଆକାରରେ ଦିଅ, ଆଜି ତମେ ଅଛ କାଲି କିଏ ପଳେଇବେ, ଆମେ ତାର ତ ଗ୍ୟାରେଣ୍ଟି କିଏ ଦବ ଯେ ତମେ ଏ ବିଷୟରେ ଆମ ବିଷୟରେ ବୁଝିବ ବୋଲି। ସେଠୁ ସେ ଲିଖିତ ଆକାରରେ ଆମକୁ ଦେଇଛନ୍ତି, ଆଉ 15 ଦିନ ଭିତରେ ସେ ଏ ବିଷୟରେ ତଦାରଖ କରି କହିବେ ବୋଲି। କିନ୍ତୁ ଏତେ ସୁଧ ଆସିଲା, ୟାର ସୁଧ ବି ଆମକୁ କିଏ ଦବ? ଆମେ ଯୋଉ ଟଙ୍କା କଟିଲା ତାର ବି ସୁଧ ଆସିବ। ତ ଏତେ ଟଙ୍କା ଆମେ ଯଦି ସେମାନେ କରିଦେଇପାରିବେ ତ ଭଲ, ଠିକ ଅଛି, ଆମକୁ ସେ ରିଟର୍ନ କରିଦେବେ 15 ଦିନ ଭିତରେ। ତ ତାପରେ ଆମେ 15 ଦିନ ଅପେକ୍ଷା କରିଛୁ, ଦେଖାଯାଉ ସେ କ'ଣ କରୁଛନ୍ତି।
କଣ ଚାହୁଁଛନ୍ତି କଣ?
ଆମକୁ ସେ ସୁଧ ମୂଳ ସହ ଆମକୁ ରିଟର୍ନ ଆସିଯାଉ, ଯେତିକି କଟା ହେଇଛି ଯେତିକି କଟିଛି ଆମକୁ ସୁଧ ସହ ଆମକୁ ରିଟର୍ନ ଆସିଯାଉ।
ନିହାତି ଭାବରେ ମନୋଜ, ଯାହା ମହିଳା ଜଣକ କହୁଥିଲେ ଯେ ତାଙ୍କର ଯାହା ବି ସୁଧ କଟିଛି ତାହା ରିଟର୍ନ ଯଥାଶୀଘ୍ର ଆସିଯାଉ। ମନୋଜ।
ଓକେ ରାଜେଶ, ଏ ସମ୍ପର୍କରେ MBK CRPଙ୍କଠୁ କିଛି ପ୍ରତିକ୍ରିୟା ମିଳିଛି?
ଦେଖନ୍ତୁ ମନୋଜ, ଯେତେବେଳେ ଏ ନେଇ MBK ଏବଂ CRPକୁ ଫୋନ ଯୋଗେ ଯୋଗା କରାଯାଇଥିଲା, କୌଣସି ଫୋନ ଉଠେଇ ନଥିବାରୁ ଏବଂ ତାଙ୍କ ଜଣଙ୍କର ଫୋନ ଲାଗିନଥିଲା, ଯାହା ଫଳରେ ତାଙ୍କର ସହ ଯୋଗାଯୋଗ ହୋଇପାରି ନାହିଁ ମନୋଜ।
ଓକେ, ଏଇ କେବଳ ଗୋଟିଏ ଏସ୍ଏଚଜି ଗ୍ରୁପରେ ଏ ସମସ୍ୟା ଦେଖାଦେଇଛି ନା ଅଲଗା କିଛି ଏସ୍ଏଚଜି ଗ୍ରୁପରେ ଏମିତି ସମସ୍ୟା?
ଯେତେବେଳେ ଏହି ମହିଳାମାନଙ୍କ ଠାରୁ ଆଲୋଚନା କରାଯାଇଥିଲା ଯେ କେବଳ ଏହି ଏସ୍ଏଚଜି ମହିଳାମାନଙ୍କର ଛଡ଼ା ଅନ୍ୟ ମହିଳାମାନଙ୍କର ବା ଅନ୍ୟ ମହିଳା ସଂଘମାନଙ୍କର ବି ମଧ୍ୟ ଏଇଭଳି ଘଟଣା ଘଟିଛି, କିଛି ଲୋକମାନେ ବା କିଛି ମହିଳାମାନେ ଏହି ଘଟଣାକୁ ଲୁଚେଇବା ପାଇଁ ବି ମଧ୍ୟ ଚେଷ୍ଟା କରୁଛନ୍ତି, କାରଣ ଏ ଘଟଣା ସାମ୍ନାକୁ ନ ଆସିବା ପାଇଁ ବି ମଧ୍ୟ ମହିଳାମାନଙ୍କୁ ପ୍ରେସର କରାଯାଉଛି। ତ ଏ ନେଇ ଅଧିକ ବି ଟିକେ ଆଲୋଚନା କରିବା ଯେ ମ୍ୟାଡାମ କଣ କହିବେ, କେବଳ ଏଇ ମହିଳାମାନଙ୍କ ଆପଣଙ୍କ ତରଫରୁ ହଉଛି ନା ଅନ୍ୟମାନଙ୍କ ସାଙ୍ଗରେ ବି ଏଇଭଳିଆ ଘଟଣା ଘଟିଛି?
ନାଇଁ, ଦେଖନ୍ତୁ, ମୁଁ ବହୁତ ଏସ୍ଏଚଜି ମହିଳାଙ୍କ ସହିତ ଏଇ ଭିତରେ ଯେତେବେଳେ ସୁଧ ଲାଗିଲା, ମୁଁ ବହୁତ ତଳମୂଳଠୁ ଆରମ୍ଭ କରିକି ଅନୁଗୁଳର ବିଭିନ୍ନ ପଞ୍ଚାୟତର ମହିଳାମାନଙ୍କ ସହିତ ଯୋଗାଯୋଗ କରିଥିଲି ଯେ ତମର ବି ସୁଧ କଟୁଛି ନା ସୁଧ ଫେରୁଛି। ସେମାନେ କହିଥିଲେ ନାଇଁ, ଆମର ବି 1.5 ବର୍ଷ ହେଲା ଆମ ଖାତାକୁ ସୁଧ ଫେରି ନାହିଁ। କିନ୍ତୁ ଏଇ କଥା ଆଉ ଆଗକୁ ଆସିପାରୁନାହିଁ, କାହିଁକି ନା ଯୋଉ ସିଆରପି ଏମବିକେ ଅଛନ୍ତି ସେମାନେ ତାଙ୍କୁ ଡରେଇକି ରଖିଛନ୍ତି, ଯଦି ଆପଣ ଏଇ କଥା ତମେ ବାହାରେ ପ୍ରକଟ କରିବ ଆଗାମୀ ଦିନରେ ଆଉ ତମକୁ ବ୍ୟାଙ୍କରୁ ଲୋନ ମିଳିବ ନାହିଁ। କିନ୍ତୁ ଯେହେତୁ ମହିଳାମାନେ କିଛି ନେଇକି କାମ କରୁଛନ୍ତି, ସେ ସୁଧ ଦିଅନ୍ତୁ ପଛକରେ ଡରିକି ସେ ଏ କଥାକୁ ବାହାରକୁ ଆଣୁନାହାନ୍ତି। ମାନେ ବ୍ୟାଙ୍କର କିଛି ଗୋଟେ ଗାଇଡଲାଇନ ଅଛି, ଯୋଉ ଗାଇଡଲାଇନ ଅଛି ଆପଣ ଯୋଉ ଲୋନ ଉଠେଇବେ 1 ତାରିଖରୁ 10 ତାରିଖ ଭିତରେ ଯଦି ପ୍ରିଭିୟସ ପ୍ରତ୍ୟେକ ମାସରେ ଲୋନ ଚୁକ୍ତା କରିବେ ଆପଣଙ୍କୁ ସମ୍ପୂର୍ଣ୍ଣ ସୁଧ ଛାଡ଼ ହବ। କିନ୍ତୁ ଆମେ ସବୁ କ୍ରାଇଟେରିଆ ପୂରଣ କରୁଛୁ ତାଙ୍କ ପାଖରେ ଯେ ଆମର ମ୍ୟାକ୍ସିମମ୍ 7ରୁ 8 ତାରିଖ ଭିତରେ ଆମେ ବ୍ୟାଙ୍କକୁ 24,000 ପେଡ୍ କରୁଛୁ। ଯଦି ଆମେ ସବୁ କ୍ରାଇଟେରିଆରେ ଅଛୁ, କାହିଁକି ଆମର 52,500 ଟଙ୍କା ଆଜି ସୁଧ କଟିଛି? ଯୋଉ ସୁଧର ହାର ହଉଛି 12.5, ଯୋଉଥିରେ ସେୟାରିଂ ରହୁଛି 5.5 ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣ୍ଡ 7% ହଉଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ। 5.5 ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସୁଧ ଖାତାକୁ ଆସୁଛି, କିନ୍ତୁ 7% ଆସୁନି ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ଦଉଛି। ତ ଆମେ ଗୋଟିଏ କଥା ପଚାରିବାକୁ ଚାହୁଁଛୁ ଯେ ସରକାର ଯଦି ଏଇ ଯୋଜନା ବାହାର କରିଥିଲେ ମହିଳାମାନଙ୍କ ପାଇଁ, ତ କାହିଁକି ସେ କଥା ମହିଳାମାନଙ୍କୁ ଦିଆଯାଉ ନାହିଁ? ଆମର ଗୋଟିଏ ଦାବି ରହୁଛି, ଆମର ଯୋଉ 52,500 ଟଙ୍କା ସୁଧ କଟିଛି, ସେ ସୁଧ ସହିତ ଯୋଉ 52,500 ବି ସୁଧ ଅଛି ସେ ସୁଧ ବି ଗଭର୍ଣ୍ଣମେଣ୍ଟ ଆମକୁ ଫେରଉ। ଯଦି ନ ଫେରେଇବ ଆମେ ଏ କଥାକୁ ବାହାରକୁ ନବୁ। ସବୁ ଏସ୍ଏଚଜି ମାନଙ୍କୁ ଗୁହାରି ମାନେ ଅନୁରୋଧ କରିବୁ ଯେ ସମସ୍ତେ କଲେକ୍ଟର ଅଫିସର ଧାରଣାରେ ବସନ୍ତୁ।
ଯେତେବେଳେ ଆପଣ କହୁଥିଲେ ଯେ ଏଇଭଳି ଘଟଣା ଅନ୍ୟ ସଂଘମାନଙ୍କ ସାଙ୍ଗରେ ଘଟିଛି ଆଉ କିଛି ମହିଳାମାନେ ବି ମଧ୍ୟ ସୁସାଇଡ କରିବା ପାଇଁ ଆଟେଣ୍ଡ କରିଛନ୍ତି, ତ ଏ ବିଷୟରେ କଣ କହିବେ ଆପଣ?
ଦେଖନ୍ତୁ, ଆପଣ ଅନୁଗୁଳରେ ବି ମୁଁ ଭାବୁଛି 2ଟାରୁ 3ଟା ଘଟଣା ଘଟିଛି। ମୁଁ ଭାବୁଛି ରାଜେଶ ଭାଇ ବି ଜାଣିଥିବେ, ଗୋଟିଏ ଶିକ୍ଷକ ପାଡ଼ାରେ ଘଟଣା ଘଟିଥିଲା, ଆପଣଙ୍କ ଲୋଚନକୁ ଆସିବ। ମୁଁ ଭାବୁଛି ବୋଧେ 2-3 ବର୍ଷ ତଳର କଥା। ଏଇ ସେମ୍ ସୁଧ ସେ ଲେଡି ମହିଳା ଜଣକ ଉଠେଇଥିଲେ, କିନ୍ତୁ ଯେହେତୁ ମୂଳ ସୁଧ ଦେଇଦେଇ କିନ୍ତୁ ମୂଳ ଦେଇପାରିଲେନି, ଯେତେବେଳେ ତାଙ୍କ ଉପରେ ଆଟାକ୍ ହେଲା ସେ ସୁଇସାଇଡ କରିଦେଲେ, ଘର ଭିତରେ ଛୁଆମାନଙ୍କୁ ବାହାର କରି ସୁଇସାଇଡ କରିଦେଲେ। ତ ଆମେ ମହିଳାମାନେ କାହିଁକି ଲୋନ ନଉଛୁ? ନିଜ ଗୋଡ଼ରେ ଠିଆ ହେବାକୁ, କିନ୍ତୁ ଆମେ ନଉନୁ ଆତ୍ମହତ୍ୟା କରିବାକୁ। ତ କାହିଁକି ସରକାର ଆମକୁ ଭୁଆଁ ବୁଲାଉଛନ୍ତି? ସତ କହିକି ଆମକୁ ଦିଅନ୍ତୁ, ଆମେ ଯଦି ସୁଝି ପାରିବୁ ନବୁ, ନହେଲେ ନବୁ ନାହିଁ।
ତ ଏ ବାବଦରେ ଅଭିଯୋଗ କରିବା ପରେ କଣ ଆପଣଙ୍କୁ?
ଅଭିଯୋଗ ଦେଖନ୍ତୁ, ଏଇ ଅଭିଯୋଗ 6 ମାସ ହେଲା ଚାଲି ଆସିଛି, କିନ୍ତୁ ବାରମ୍ବାର ବ୍ଲକର ହିରଣ୍ୟ ସାର୍ ମତେ ପ୍ରତିଶ୍ରୁତି ଦେଲେ, ମୁଁ ରାଜ୍ୟ ସହିତ କଥା ହଉଛି, ଭୁବନେଶ୍ୱର ମିଶନ ଶକ୍ତି କଥା ହଉଛି, ଭାସ୍କର ସାର୍ କହିଲେ ମୁଁ କଥା ହଉଛି। ମୁଁ ତ ଭାବୁଛି ଏ ଭିତରେ ବୋଧେ 200 ଟଙ୍କାର ଜେରକ୍ସ କପି ଆମେ କରିସାରିଲୁଣି। ସେ 200 ଟଙ୍କା ଆମକୁ କିଏ ଦବ? ଆମେ ସୁଧ ଦବୁ, ଜେରକ୍ସ କପି ଦବୁ, ସବୁ ଡକୁମେଣ୍ଟ ଦବୁ, ତା ବାଦ ବି ଆମର ସୁଧ ଲାଗିବ। ତ ଏଇ ଯୋଉ ପ୍ରତିଶ୍ରୁତି, ମତେ ବି କାହିଁ ଲାଗୁନି ଯେ ଏ ପ୍ରତିଶ୍ରୁତି ପୂରଣ ହବ। ଆମେ 15 ଦିନ ଭିତରେ ଯଦି ସେ କିଛି ବି ପଦକ୍ଷେପ ନେବେନି କି ଆମ ଖାତାକୁ ସୁଧ ନ ଫେରିବ, ପୁଣି ଆଗାମୀ ରଣନୀତି ଆମେ କଣ କରିବୁ, କୋଉଠି ଅଭିଯୋଗ କରିବୁ, କେମିତି କରିବୁ, ସେ ବିଷୟରେ ପୁଣି ଆମେ ଆମ ସଂଘ ବସିକି ବିଚାର କରିବୁ।
ନିହାତି ଭାବରେ ମନୋଜ, ଯେତେବେଳେ ମହିଳାର
ଓକେ ରାଜେଶ, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ସଂଘ ତରଫରୁ ବର୍ତ୍ତମାନ ସମୟରେ ମଧ୍ୟ ଜିଲ୍ଲାପାଳଙ୍କୁ ଏକ ମଧ୍ୟ ଦାବିପତ୍ର ଦେଇଛନ୍ତି। ମୁଁ ଜାଣିବାକୁ ଚାହିଁଛି ପ୍ରବର କି ଦାବିପତ୍ରରେ କ'ଣ ସବୁ ଉଲ୍ଲେଖ ରହିଛି ଏବଂ ଜିଲ୍ଲାପାଳ କ'ଣ କହିଛନ୍ତି ଏବଂ ତାଙ୍କ ଆଗକୁ କ'ଣ କ'ଣ ସବୁ ପନ୍ଥା ଅବଲମ୍ବନ କରିବେ ସେମାନେ?
ଦେଖନ୍ତୁ ମନୋଜ, ଯେତେବେଳେ ଏ ନେଇ ମହିଳା ସଂଘର ସଦସ୍ୟମାନଙ୍କ ସାଙ୍ଗରେ ଆଲୋଚନା କରାଯାଇଥିଲା ଯେ ବାରମ୍ବାର ବିଭିନ୍ନ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରାଯାଇଥିଲା, କିଛି ଅଧିକାରୀ ଦେଖା ଦଉନଥିଲେ ଏବଂ କିଛି ଅଧିକାରୀ ଫୋନ ବି ମଧ୍ୟ ଉଠାଉନଥିଲେ। ସେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କୁ ଅଭିଯୋଗରେ ଯେତେବେଳେ ତାଙ୍କ ଦରଖାସ୍ତରେ, ତାଙ୍କ ଅଭିଯୋଗ ପତ୍ରରେ ଉଲ୍ଲେଖ ହେଇଛି ଯେ ଯେତେ ଶୀଘ୍ର ଯଦି ଏ ସମସ୍ୟା ସମାଧାନ ନ ହୁଏ ତାହେଲେ ସମସ୍ତ ବରପାଳ ବ୍ଲକ କଥା କହିବା କି ଅନୁଗୁଳର ଯେତେ ବି ଏସ୍ଏଚଜି ମହିଳାମାନେ ଅଛନ୍ତି ସମସ୍ତଙ୍କୁ ଏକତ୍ରିତ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି। ତ ଏ ନେଇ ଟିକେ ଆମେ ଆଉ ଜଣେ ମହିଳାଙ୍କ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯେତେବେଳେ ଆପଣ ଜିଲ୍ଲାପାଳଙ୍କୁ ଯାଇଥିଲେ ଅଭିଯୋଗ ଦେଇ, ଜିଲ୍ଲାପାଳଙ୍କ ପାଖରୁ କଣ ସୂଚନା ମିଳିଥିଲା ଆପଣଙ୍କୁ? କଣ ଆପଣଙ୍କୁ ଯେତେବେଳେ ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଲେ କଣ ସୂଚନା ମିଳିଲା ଆପଣଙ୍କୁ? ସଫଳ ହେବେ ନା ହେବେନି?
ସେ ଆମକୁ 15 ଦିନର ସମୟ ମାଗିଛନ୍ତି। 15 ଦିନ ହେଇସାରିଲା ପରେ ଆମର ସଂଘ ଯାହା ଦେଖାଯିବ ଆଉ।
ଯଦି ସୁଫଳ ନ ମିଳିଲା ତ ଆଗାମୀ ପଦକ୍ଷେପ ଆପଣ କଣ ନେବେ?
ତ ଧାରଣା ଯାଇକି କଲେକ୍ଟର ଅଫିସ ପାଖରେ ଧାରଣା ଦବୁ ସମସ୍ତେ ଭାବିଛୁ ଆଉ।
ନିହାତି ଭାବରେ ଯାହା ମନୋଜ, ମହିଳା ସଦସ୍ୟ ଜଣେ ଯିଏ ଯାହା କହୁଥିଲେ ଯେ ଜିଲ୍ଲାପାଳଙ୍କୁ ଯେତେବେଳେ ଅଭିଯୋଗ କରାଯାଇଥିଲା ଏବଂ ଅଭିଯୋଗ ପରେ ଯଦି କୌଣସି ସଫଳ ନ ମିଳେ, ଜିଲ୍ଲାପାଳଙ୍କ ପକ୍ଷରୁ 15 ଦିନ ଟାଇମ ମାଗିଛନ୍ତି ଯେ 15 ଦିନ ଭିତରେ ଆପଣଙ୍କର ସମସ୍ୟା ସମାଧାନ କରିଦିଆଯିବ। ଯଦି 15 ଦିନ ଭିତରେ ସମସ୍ୟା ସମାଧାନ ନ ହୁଏ ତାହେଲେ ସମସ୍ତ ଏସ୍ଏଚଜି ମହିଳାମାନେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ। ମନୋଜ।
ନିହାତି ଭାବରେ ଆମେ ବି ମଧ୍ୟ କହିପାରିବା, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି 15 ଦିନ ଭିତରେ ତାଙ୍କର ମଧ୍ୟ ଯେଉଁ ସମସ୍ୟା ରହିଛି ସମାଧାନ କରାହେବ, ନହେଲେ ଯଦି ଉଚିତ ସମସ୍ୟାର ଯେଉଁ ସମାଧାନ ଯଦି ନ ହୁଏ ତେବେ ଆଗକୁ ମଧ୍ୟ ସେମାନେ ଅଲଗା କିଛି ଅବଲମ୍ବନ ପନ୍ଥା ମଧ୍ୟ ମଧ୍ୟ ସୂଚନା ମିଳିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଅନୁଗୁଳ ପ୍ରତିନିଧି ରାଜେଶ ପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ଶେଷ ହୋଇଛି ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ ରଖିବା। ନମସ୍କାର।